ବର୍ତ୍ତମାନ ଅଛୁ ପାଟପୁର ଶାସନ ପଞ୍ଚାୟତରେ, ଯେଉଁଠି ପଞ୍ଚାୟତ ଥିଲେ ମଧ୍ୟ କୌଣସି ଜନସାଧାରଣମାନେ ଉପକୃତ ହୋଇପାରୁନାହାନ୍ତି। ଆମେ ବାସ୍ତବ ଚିତ୍ର ଦେଖାଇବୁ, କିନ୍ତୁ ଏଠାରେ ଦିନ ରାତି ଗେଟ୍ ତାଲା ପଡ଼ିଥିବାର ଦୃଶ୍ୟ ଆମେ ଦେଖାଇବୁ ଆଉ ତାର ବାସ୍ତବ ଚିତ୍ର ଦେଖାଇବୁ, ଯାହାକି ସ୍ୱଚ୍ଛ ଭାରତ। ଏଠି ସ୍ୱଚ୍ଛ ଭାରତ ଫେଲ୍ ମାରିଛି। ଆସନ୍ତୁ ସିଧାସଳଖ ଚିତ୍ର ଦେଖିବା ସ୍ୱଚ୍ଛ ଭାରତର ସ୍ୱଚ୍ଛ କାହାଣୀ।
ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି। ସାଧାରଣ ଜନତା ସେଥିରୁ ସୁବିଧା ସୁଯୋଗ ଫାଇଦା ଉଠାଇ ପାରିବେ, କିନ୍ତୁ ତାହା ଫେଲ୍ ମାରିଛି ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକ ଅନ୍ତର୍ଗତ ପାଟପୁର ଶାସନ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ତାହା ବ୍ୟତିକ୍ରମ।
ଆମେ ଅଛୁ ବୋଲଗଡ଼ ବ୍ଲକ ପାଟପୁର ଶାସନ ଗ୍ରାମରେ, ଯେଉଁଠି ନାହିଁ ନଥିବା ହଇରାଣ ହେଉଛନ୍ତି ଗ୍ରାମବାସୀ ବୃନ୍ଦ। ନା ଅଛି ପାଣି ସୁବିଧା, ନା ଅଛି ସଡ଼କ, ନା ଅଛି ଘରର ବ୍ୟବସ୍ଥା। ଆସନ୍ତୁ ସିଧାସଳଖ ଆମ ସାଥିରେ ସେଇ ଗ୍ରାମବାସୀମାନେ ଯୋଡ଼ି ହୋଇଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ତାଙ୍କର ଦୀର୍ଘ କେତେ ଦିନ ଧରି ସୁବିଧା କ'ଣ କ'ଣ ରହିଛି କି ଅସୁବିଧା କ'ଣ ରହିଛି, ଆସନ୍ତୁ ସିଧାସଳଖ କଥା ହେବା। କହିବେ ଆପଣ ନାଁଟା?
ଚନ୍ଦନ ବେହେରା।
ପଞ୍ଚାୟତ?
ପାଟପୁର ଶାସନ।
ବ୍ଲକ?
ବୋଲଗଡ଼।
କ'ଣ କହିବେ, ଯେହେତୁ ଆପଣ ଜଣେ ଜନସାଧାରଣ ଯାହାକି ଭୋଟର, ଆପଣ କେମିତି କ'ଣ ଆପଣ ଗ୍ରାମରେ ରାସ୍ତାଘାଟ, ପାନୀୟ ସମସ୍ୟା, ଘର କେମିତି କ'ଣ ସୁବିଧା ଆପଣ ପାଉଛନ୍ତି?
କ'ଣ ଆଜ୍ଞା ଆଉ ସୁବିଧା ସୁବିଧି, ଆମେ 30 ବର୍ଷ ହେଲା ଏଇଠି ଆଜ୍ଞା ବିଜେଡ଼ି ଅମଳରେ ଭୋଟ ଦେଇ ଆସିକିରି ଆଗରେ ରହି ସବୁ ଭଲ ମନ୍ଦ କରିକିରି ସୁବିଧା ପାଇବେ, ଆମ ଗରିବ ଲୋକ କେମିତି କ'ଣ ଉନ୍ନତି ହେବେ, ସେଇଟାକୁ ଆମେ ଆନ୍ଦୋଳନ କରିକିରି ଆମେ ଯେତିକି ଯାହା ପାଇଛୁ ସେତିକି ଆଜ୍ଞା ଆମେ କିଛି ପାଇନୁ। ସମସ୍ତଙ୍କର ଯିଏ ଯାହା ପାଇଛି ବି, ମୁଁ ବି ଚନ୍ଦନ ବେହେରା ଆଜ୍ଞା, ମୋର ବି ଗୋଟେ ଘର ବଖରାଟି ନାହିଁ। ମୁଁ ଆଜ୍ଞା ତଥାପି ମୁଁ ଇଏ କରେ, ଲୋକଙ୍କର କ'ଣ ତାଙ୍କ ମନରେ ଅଛି କି ସେ ଲୋକମାନେ ଦେଉଛନ୍ତି ନା ସରକାର ଦେଉଛନ୍ତି ଘରଟେ, ଆମେ ଆଜ୍ଞା କହିପାରିବୁନି। ଆମେ ତ ଆଜ୍ଞା ଘର ପାଇନୁ 30 ବର୍ଷ ହେଲା। ଆନ୍ଦୋଳନ ଭଲ ମନ୍ଦ ଆମେ ବି ସବୁଥିରେ ସଂଗଠନରେ ଥାଇକି ବି ତଥାପି ଆମର ନଥିଲା ଭଳିଆ ଆଉ।
ଏଇ ନେଇ ଘର ପାଇଁ ନେଇ ଆପଣ ଅଭିଯୋଗ କରିଛନ୍ତି କାହାକୁ?
ଅଭିଯୋଗ କରିଛୁ ଆଜ୍ଞା। ଆମ ଅଭିଯୋଗ କେଜାଣି ଆପଣ ସରକାରୀ ଶୁଣିଛନ୍ତି କି ନାହିଁ, ଶୁଣିନାହାନ୍ତି କି ଆମ କାଗଜ ଆମର ଦିଆହେଇଛି, ହେଲେ ଆମ ଘର ଆମ ଭାଗ୍ୟରେ ନାହିଁ ନା କ'ଣ ସରକାରୀ ତରଫରୁ ଆମ ପାଇଁ ସୁବିଧା ନାହିଁ?
କାହିଁ ଆପଣ ପଞ୍ଚାୟତରେ ସବୁ ସୁବିଧା କରାଯାଇଛି, କଲ୍ୟାଣୀ ମଣ୍ଡପ ହେଉ, ସ୍କୁଲ, ରାସ୍ତାଘାଟ ସମସ୍ୟା ହେଉ, ଆପଣ ଏସବୁ ସୁବିଧା ପାଇପାରୁଛନ୍ତି କି ନାହିଁ?
ସୁବିଧା ଆଜ୍ଞା ଯେମିତି ଯାହା ହେଇଛି ହେଇଛି, କିନ୍ତୁ ଗୋଟେ ଗରିବ ଲୋକଟେ ଆମେ ଘର ବଖରାଟେ ହଉ କି ଯାହା ହଉ, ଆମେ ତ ସେଟା ପାଇପାରିନୁ।
ଏଇ ଜାନୁଆରୀ 22 ଠାରୁ ଯୋଉ ଆମର ଚାଲିଥିଲା ସର୍ଭେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଗଲା, ସେଥିରେ କିଛି ସର୍ଭେ ଆସିନାହାନ୍ତି?
ଆଉ ସେଥିରେ ଆମେ ଆନ୍ଦୋଳନ କରିଥିଲୁ। ଆମେ ଆମର କାଗଜପତ୍ର ଦାଖଲ ଯାହା ଯେମିତି କରିଥିଲୁ, ଆମକୁ କହିଥିଲେ ଯେ ସରପଞ୍ଚ ଆମର କହିଥିଲେ ଘର ତମର ଧାନ କଟା ହଉ କି ବା ଧାନ କଟା ସରିଲା ପରେ ଘର ଫର ମିଳିବ କି ଭଲ ମନ୍ଦ। ସମସ୍ତେ ତ ଘର ପାଇଲେଣି ଆଜ୍ଞା, ଆମର ଘର ନାହିଁ, ଆମେ କ'ଣ କରିବୁ?
ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ ଯୋଜନା ଦ୍ୱାରା ସାଧାରଣ ଜନତା ଉପକୃତ ହେବା ପାଇଁ ହେଉଥିବା ବେଳେ ସରପଞ୍ଚ ପ୍ରତିନିଧି ପିସି 20,000 ଆଦାୟ କରୁଛନ୍ତି।
ପଞ୍ଚାୟତର ଭିଜୁଆଲ ଦେଖେଇବୁ, ଯାହାକି ତାର ଉପକୃତ କେମିତି ହେଉଛନ୍ତି ଆଉ ପଞ୍ଚାୟତ କେମିତି ତାଲା ପଡ଼ିଛି। ଆସନ୍ତୁ ସିଧାସଳଖ ଚିତ୍ର ଦେଖେଇବା। ଇଏ ହେଉଛି ସରପଞ୍ଚଙ୍କ କକ୍ଷ, ଯାହାକି ବର୍ତ୍ତମାନ ତାଲା ଝୁଲୁଛି। ଦେଖନ୍ତୁ ଲୋକମାନେ କେମିତି ଉପକୃତ ହେବେ, ଯାହାକୁ ନିର୍ବାଚନ ଭାବେ ସରପଞ୍ଚ ନିର୍ବାଚିତ, ଜନସାଧାରଣ ସରପଞ୍ଚ ନିର୍ବାଚିତ କରିଛନ୍ତି, ତାର ବାସ୍ତବ ଚିତ୍ର ଦେଖନ୍ତୁ।
ତାହା ଆମେ କହୁନୁ, କହୁଛନ୍ତି ସାଧାରଣ ଜନତା। କଥା ହେଉଛି, ଯେଉଁଠି ସରକାରଙ୍କ ଆବାସ ଯୋଜନା ଦ୍ୱାରା ଗରିବ ଶ୍ରେଣୀର ଲୋକଙ୍କ ନିମନ୍ତେ ହିତ ସାଧନ ହେବ, ଯାହାଫଳରେ ଅସହାୟ ଗରିବଟିଏ ଘର ଅଭାବରୁ ପ୍ରାକୃତିକ ଝଡ଼ ବାତ୍ୟା ସମୟରେ ହନ୍ତସନ୍ତ ନ ହେଉ ବୋଲି, କିନ୍ତୁ ତାହା ନିଜ ପକେଟ ଖର୍ଚ୍ଚ ବାବଦକୁ ସରପଞ୍ଚ ପ୍ରତିନିଧି ଲଗାଇ ନେଉଛନ୍ତି ବୋଲି ଅଭିଯୋଗ ଆସୁଛି ଗ୍ରାମବାସୀଙ୍କ ଠାରୁ।
କ'ଣ କହିବେ ଆପଣ, ଗାଁରେ କ'ଣ କେମିତି ସୁବିଧା ରହିଛି?
ନାଇଁ, ଆମର ପାଣି ଅସୁବିଧା ତ ହେଉଛି ଆମର ଗାଁରେ ବୋଲି ଗୋଟେ ନଳକୂଅ, ଆଉ ସେଗୁଡ଼ା ବନ୍ଦ ହେଇଗଲା କ'ଣ ଆମର ଅସୁବିଧା ହେଉଛି, ପାଣି ଖାଇବାର ନାହିଁ, ପୋଖରୀ ଗାଡ଼ିଆରୁ ଆଣିକି ଖାଉଛୁ ଆଉ।
ଏଇଟା କେବେଠାରୁ ଏମିତି ହେଲାଣି ଅସୁବିଧା?
କେବେଠାରୁ ଏବେ ଏଇଠି କେତେ ବର୍ଷ ହେଇଗଲାଣି ଏମିତି ଆଉ।
ଇଏ ଦୀର୍ଘ ଦିନର ଅସୁବିଧା।
ହଁ, ଦୀର୍ଘ ଆଉ ଅଭିଯୋଗ କରିଥିଲୁ, ଆସିଥିଲେ ଆମ ସାଇକି ଆସିଥିଲେ, ଆମେ ଅଭିଯୋଗ କରିଥିଲୁ, କାହିଁ ଆମକୁ କିଛି ଶୁଣା ଗଲାନି କି କାହିଁ ଶୁଣେଇଲେନି କି କିଛି ଆପଣ ଆସିକି କିଛି କହିଲେନି।
ଆକୁ ନେଇ ଅଭିଯୋଗ କରିଛନ୍ତି କି ନାହିଁ ଆପଣମାନେ? ସମସ୍ତେ ଯୋଜନା ମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ସବୁ ପ୍ରକାର ସୁବିଧା ସୁଯୋଗ ଅଛି ସରକାରଙ୍କର, କିନ୍ତୁ ଆପଣମାନଙ୍କ ପାଖରେ କିଛି ବ୍ୟତିକ୍ରମ ହେଇଛି ବୋଲି ଆପଣ ଭାବୁନାହାନ୍ତି?
ନାଇଁ। ନାଇଁ।
କିଛି
ହେଇଥିଲେ ତ ଆମେ କାହିଁକି ଆମେ ଏପର୍ଯ୍ୟନ୍ତ ପଡ଼ିଛୁ। ସାଧାରଣ ଘର ବଖରାଟେ ପାଇଁ ବି ଆପଣ ଦେଉଛନ୍ତି ଆମ ଗରିବ ଲୋକକୁ ଘର ବଖରାଟେ, ତା ମାନେ ଦେଉଛନ୍ତି ଯଦି ଆମଠୁ କ'ଣ କରୁଛନ୍ତି, ତୁମେ 20,000 ଦିଅ, 30,000 ଦିଅ, ତମ ଘର ବଖରା ମାଗୁଛନ୍ତି।
ଏମିତି ହାତ ଗୁଞ୍ଜା ମାଗୁଛନ୍ତି? କିଏ ମାଗୁଛନ୍ତି?
ମାଗୁଛନ୍ତି ଆମ ସରପଞ୍ଚ ଯିଏ।
ସେ ନିଜେ ମାଗୁଛନ୍ତି?
ନିଜେ ମାଗୁଛନ୍ତି।
ଆପଣ ଯଦି ସେ କିଛି ହାତ ଗୁଞ୍ଜା ନ ଦଉଛେ ତାହେଲେ ଘର ମିଳିପାରୁନି।
ନା, ଟୋଟାଲ ବନ୍ଦ। ଏଇଠି ହଁ ଏଇଠି ତ ଅଦା ବି ମୋର ଏଇଠି ଗୋଟେ ବଖରା ପଇ ହେମିତି ପଡ଼ିଛି, ନାଚ ନେଇକିରି ମୋତେ ଯାଇକିରି ଘର ବଖରାଟେ ମୋତେ ଦିଆଗଲା।
ନାଚ ଦେବାରୁ ମୋତେ ଘର ବଖରାଟେ ଦିଆଯାଇଛି।
ଏମିତି ଦେଇଛନ୍ତି ଆପଣ?
ଦେଇଛୁ ଆମେ ଆଜ୍ଞା, ଦେଇଛୁ। 20,000 ଟଙ୍କା ଦେଇବାରେ ଆମର ଘର ବଖରାଟେ ହେଇଛି, କିନ୍ତୁ ସେମିତି ହେଇପାରିଲାନି। ଦୀର୍ଘ ବର୍ଷଠୁ କେଉଁ ବର୍ଷ ବାତ୍ୟା ହେଇଥିଲା, ଯେଉଁମାନଙ୍କର ଘର ବାତ୍ୟା ନ ହେଇକି ନ ଭାଗିକି ସେମାନଙ୍କୁ ଘର ଦିଆଗଲା, ମାନେ ସେମାନେ ଟଙ୍କା ଦେଲେ ବୋଲିକି ସେମାନଙ୍କୁ ଘର ଦିଆଗଲା। ମୋ ଘରଟା ମୁଁ ଏତେ ଅସୁବିଧାରେ ମୋ ପିଲାଙ୍କୁ ଏ ସ୍କୁଲ ଘରେ ନେଇକି ରଖିଲି, ଗୋଟେ ପାଲଟେ ସାଧାରଣ ଆପଣ ଦେଲେନି। ତଥାପି ରୁଆଇ ବାଡ଼ କରିକି ମୋ ପିଲାଙ୍କୁ ଧରିକି ମୁଁ ରହିଲି, ତଥାପି ବି ହେଇପାରିଲାନି, ଘର ବଖରାଟା ହେଇପାରିଲାନି ବି। ଆଜି ସୁଦ୍ଧା ହେଲାନି। 20,000 ଟଙ୍କା ଦେବାରେ ମୋର ଘର ବଖରାଟା ଏଠି ଦିଆଯାଇଛି।
ସେପଟେ କଲ୍ୟାଣ ମଣ୍ଡପ ହେଉଛି ଗ୍ରାମଠାରୁ 2 କିଲୋମିଟର ଦୂରରେ, ଯାହାକି ଭୂତକୋଠି ପାଲଟି ରହିଛି। କଲ୍ୟାଣ ମଣ୍ଡପ 2 ବର୍ଷ ହେଲା ନିର୍ମାଣ ହୋଇଥିବା ବେଳେ କାନ୍ଥ ଫାଟି ଆଙ୍କଲାଣି।
ଆମେ ସ୍ୱତନ୍ତ୍ର ଦେଖାଇବୁ ଯାହାକି ପାଟପୁର ଶାସନର କଲ୍ୟାଣୀ ମଣ୍ଡପ, ଯାହାକି ବର୍ତ୍ତମାନ ଭୂତ କୋଠି ବନିଛି। ତାର ସୁବିଧା ପାଇପାରୁନାହାନ୍ତି ଗ୍ରାମବାସୀମାନେ, କାହିଁକି ନା ଗାଁ ଗ୍ରାମଠୁ କମ୍ ସେ କମ୍ 1.5-2 କିଲୋମିଟର ବାହାରେ ବନାଯାଇଛି କଲ୍ୟାଣୀ ମଣ୍ଡପ ଏବଂ ଅନ୍ୟାନ୍ୟ ସୁବିଧା। ଦେଖନ୍ତୁ, ଏସବୁ ବାସ୍ତବ ଚିତ୍ର। ଲେଖା ହେଇଛି ଉନ୍ନତିକରଣ କଲ୍ୟାଣୀ ମଣ୍ଡପ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ, ଯାହାକି ରାଜେନ୍ଦ୍ର କୁମାର ସାହୁ ବେଳେ ସେ କଲ୍ୟାଣୀ ମଣ୍ଡପଟି କରାଯାଇଥିଲା। ତାର ବି କିଛି ବର୍ତ୍ତମାନ ଯାହାକି ଭୂତ କୋଠିଠୁ ବଳକା ହୋଇଯାଇଛି। ସିଧାସଳଖ ଚିତ୍ର ଦେଖାଇବୁ। ଏ ଦେଖନ୍ତୁ, ଯାହାକି କଲ୍ୟାଣୀ ମଣ୍ଡପ ବର୍ତ୍ତମାନ ଫାଟି କରି ଆଁ କରିଛି। ମିନିମମ୍ 2-3 ବର୍ଷର, 2 ବର୍ଷ ଖଣ୍ଡେ ହେବ ଏ କଲ୍ୟାଣୀ ମଣ୍ଡପ ହୋଇଛି। ତାର ବି ଜନସାଧାରଣ ମାନେ ଉପକୃତ ହୋଇପାରୁନାହାନ୍ତି। ଆସନ୍ତୁ, ଆହୁରି ସିଧାସଳଖ ଆହୁରି ଚିତ୍ର ଆମେ ଦେଖାଇବୁ ଏଇ ପାଟପୁର ଶାସନରୁ। ଆସନ୍ତୁ।
ତ ଲାଟିନ୍ ଘର କବାଟ ନାହିଁ, ଯେମିତି ଅନେକ ବର୍ଷ ହେବ ବ୍ୟବହାର ହୋଇନଥିବା ଭଳି ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। ଯେ କେହି ବି ଯିବ ବେହୋସ ହୋଇପଡ଼ିବ। ଅନ୍ୟପଟେ ପାଟପୁର ଶାସନର ଆଦିବାସୀ ସାହିରେ ପାଣି ଆସୁନଥିବା ବେଳେ ଲୋକେ ପୋଖରୀ ପାଣିରେ ରୋଷେଇ ପାଇଁ ବ୍ୟବହାର କରୁଛନ୍ତି। ଅତୀତ ଦିନରେ ଦେଖିଛେ ମଧ୍ୟ ନୟାଗଡ଼ ଦୃଶ୍ୟ, ତାହା ଚକିତ ଭଳି ଲାଗୁଥିଲା, ଯାହା ସ୍ୱାଧୀନ ଦେଶର ଗଣତନ୍ତ୍ର ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠାଇଥିଲା। ସେହିଭଳି ମଧ୍ୟ ପାଟପୁର ଶାସନ ଠିକ୍ ସମାନ ପରିସ୍ଥିତି ଦେଖିବାକୁ ମିଳିଛି।
ଗୋବର୍ଦ୍ଧନ ନାୟକ।
କ'ଣ କହିବେ ଆପଣ?
ମୋ ଘର କାଦୁଆପଡ଼ା, ପଞ୍ଚାୟତ ପାଟପୁର ଶାସନ।
କ'ଣ ଆପଣଙ୍କ ସୁବିଧା ଅସୁବିଧା କ'ଣ ଦୀର୍ଘ ପଞ୍ଚାୟତରୁ?
ସୁବିଧା 2 ବର୍ଷ ହେଲା ମୋର ଘର ଆସିଲା, କିନ୍ତୁ ସେ ଘର ୱାର୍ଡ଼ କାର୍ଡ଼ ନାହିଁ।
ଲିଷ୍ଟରେ ଆପଣଙ୍କର ନାଁ ଆସିଥିଲା?
ଲିଷ୍ଟରେ ନାଁ ଆସିଥିଲା, ୱାର୍ଡ଼ କାର୍ଡ଼ ବହୁ ନାଁ ଟଙ୍କା ଆସିଥିଲା। ସେ ଟଙ୍କା
କ'ଣ ହେଲା?
ସରପଞ୍ଚ ନେଲା 20,000।
ହୁଁ ହୁଁ
20,000 ମୁଁ ମିଅ ଫିଅ ସାରିକି ପକେଇଲି ଆଉ।
କୋଉଠା ସରପଞ୍ଚ?
ଆମର ଏ ପାଟପୁର ଶାସ କାଦୁଆପଡ଼ା ସରପଞ୍ଚ। ଏଭଳିଆ ଆଉ 2 ବର୍ଷ।
ଏବେ ଘର ହେଇପାରିଲା କି ନାହିଁ?
ଘର ହେଇପାରିନି। 20,000 ଆପଣ ଘର କରିପାରିବି ଘର ଲୋକ?
ଆଚ୍ଛା, ତାକୁ ତ ଲାଞ୍ଚ ଲୁଚା କ'ଣ କିଛି ଦେଇଥିଲେ କି ସରପଞ୍ଚ ହଉ କି କି ନା ସେଥିପାଇଁ କାଟିଦେଲେ ଆପଣଙ୍କର ଘର?
ସିଏ ସେଥିପାଇଁ ସିଏ ଘର ଦେଲେ ବୋଲିକି ଆମର କାଟିକି ନେଇଗଲେ। ନେଇଗଲା ପରେ ପ୍ରଥମ କିସ୍ତି ଯଦି 20,000 40,000 ଆସିଲା, 20,000 ନେଇଗଲେ, ଆମେ 20,000 କରିପାରିବୁ କି? ଗରିବ ଲୋକ, ଦୁଃଖୀ ଲୋକ, ଖଟିଲେ ଖାଉଛୁ।
ସରକାରଙ୍କ ଯୋଜନା ବାଟବଣା ହେଉଥିଲା ବେଳେ ଦେଖିବାକୁ ବାକି ରହିଲା ଜନସାଧାରଣମାନେ କେବେ ନ୍ୟାୟ ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।